ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ କୃଷ୍ଣାୟ। ହେ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଏ ଦୁଃଖୀ ଶତ ଶତ ପ୍ରଣାମ ଜଣାଇ ଆଜି ଏଇ ଶୁଭ ସନ୍ଧ୍ୟାରେ ମୁଁ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନଙ୍କୁ ସେଇ ଗୀତାର କଥା ଟିକେ ମନେ ପକାଇ ଦେଉଛି। ଶ୍ରୀକୃଷ୍ଣ କିଭଳି ଭାବରେ ତାଙ୍କର ସଖା ଅର୍ଜୁନକୁ କହୁଛନ୍ତି, କ'ଣ କହୁଛନ୍ତି? ଭଗବାନ କହୁଛନ୍ତି, ହେ ନିଷ୍ପାପ ଅର୍ଜୁନ, ଏହି ମନୁଷ୍ୟ ଲୋକରେ ଦୁଇ ପ୍ରକାର ନିଷ୍ଠା ଅଛି ବୋଲି ପୂର୍ବରୁ ମୁଁ କହିସାରିଛି। ତନ୍ମଧ୍ୟରୁ ଜ୍ଞାନୀମାନଙ୍କର ଜ୍ଞାନ ଯୋଗରେ ନିଷ୍ଠା ହୁଏ ଏବଂ ଯୋଗୀମାନଙ୍କର କର୍ମ ଯୋଗରେ ନିଷ୍ଠା ହୁଏ। ମନୁଷ୍ୟ କର୍ମ ଆରମ୍ଭ ନ କଲେ ନିଷ୍କର୍ମତା ଅନୁଭବ କରେ ନାହିଁ ଏବଂ କେବଳ କର୍ମତ୍ୟାଗ କରିଦେଲେ ସିଦ୍ଧିପ୍ରାପ୍ତ ହୁଏ ନାହିଁ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଭଗବାନ ଏଇ କଥା ଅର୍ଜୁନକୁ ବୁଝାଇ କହୁଛନ୍ତି। ତେଣୁ ଆମେ ନିଷ୍ଠାର ସହିତ ଯଦି ପ୍ରଭୁଙ୍କର ଚରଣ ତଳେ ନିଜକୁ ସମର୍ପିତ କରିଦେବା, ସେଇ କଳାଶାନ୍ତଙ୍କ ପାଖରେ ଆମର ଯଦି ସବୁ ସମୟ ନ ଦେଇପାରିଲେ ମଧ୍ୟ ସୀମିତ ମାତ୍ର ସମୟ ତାଙ୍କ ଚରଣ ତଳେ ଦେଇଦେବା, ସେ ଗୋଟାପଣେ ଭକ୍ତର ହୋଇଯାଆନ୍ତି। ତେଣୁ ସେ ଭଗବାନଙ୍କ ଉଦ୍ଦେଶ୍ୟରେ ମୁଁ ଏ ଶୁଭ ସନ୍ଧ୍ୟାରେ ଗୋଟିଏ କବିତା ଆପଣମାନଙ୍କୁ ଶୁଣାଇବି। ଜଗତର ବନ୍ଧୁ ତୁମେ ମୋହର ବି ବନ୍ଧୁ, ଜଗତର ବନ୍ଧୁ ତୁମେ ମୋହର ବି ବନ୍ଧୁ, ଭୁଲି ମୁଁ ପାରୁନି ଆହେ ଦୀନ ବନ୍ଧୁ, ଭୁଲି ମୁଁ ପାରୁନି ଆହେ ଦୀନ ବନ୍ଧୁ। ଭାସି ଭାସି ଯାଏ ଆଜି ମଝି ଦରିଆରେ, ଥଳ କୂଳ ପାଉନାହିଁ ଗୁହାରି ମୁଁ କରେ। ରଖ ହେ ମହାବାହୁ ତୁମ ପାଦ ତଳେ, ରଖ ଏ ମହାବାହୁ ତୁମ ପାଦ ତଳେ। ଜଗତର ବନ୍ଧୁ ତୁମେ ମୋହର ବି ବନ୍ଧୁ, ଜଗତର ବନ୍ଧୁ ତୁମେ ମୋହର ବି ବନ୍ଧୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ତେଣୁ ଏହି ପ୍ରଭୁ ଜଗତର ନାଥ ଏ ହେଉଛନ୍ତି ସର୍ବନିୟନ୍ତା ଈଶ୍ୱର। ଏ ଜଗତ, ଏ ବିଶ୍ୱ ବ୍ରହ୍ମାଣ୍ଡର ସେ ହେଉଛନ୍ତି ସମସ୍ତଙ୍କର ପ୍ରିୟ ଏବଂ ବାନ୍ଧବ ବନ୍ଧୁ। ତେଣୁ ସେ ବି ଆମମାନଙ୍କର ବନ୍ଧୁ। ତାଙ୍କ ଚରଣ ତଳେ ଆମେ ନିଷ୍ଠାର ସହିତ ନିଜକୁ ସମର୍ପିତ କରିଦେବା ଏଇ ଏବଂ ସମସ୍ତଙ୍କୁ ଭଲ ପାଇବା, ଦୁଃଖୀ ରଙ୍କିଙ୍କର ସେବା କରିବା, ପିତା ମାତାଙ୍କୁ ଚଳନ୍ତି ଠାକୁର ଭାବି ତାଙ୍କର ସମସ୍ତ କଥାକୁ ମାନିବା, ତାଙ୍କୁ ସମ୍ମାନ ଦେବା। ଆଜିକାଲି ସନ୍ତାନମାନେ ବୃଦ୍ଧାଶ୍ରମରେ ସେଇ ପିତାମାତାଙ୍କୁ ନେଇ ଛାଡ଼ି ଦେଉଛନ୍ତି। ସେଥିରୁ ବିରତ ରହି ଆମେ ଆମ ପିତାକୁ ହୃଦୟର ସହିତ ଭଲ ପାଇବା, ସମ୍ମାନ ଦେବା ଏବଂ ତାଙ୍କର ସେବା ମଧ୍ୟ କରିଲେ ଏହି ପ୍ରଭୁ ଜଗତର ନାଥ ଜଗନ୍ନାଥ ଆମର ବି ବନ୍ଧୁ ହୋଇଯିବେ। ଏତିକି ଏହି ଶୁଭ ସନ୍ଧ୍ୟାର ବାର୍ତ୍ତା। ଜୟ ଜଗନ୍ନାଥ, ଜୟ।